କୋଣାର୍କ ବାଲିଘାଇ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। କାର୍ ସହ ମୋ_ବସ୍ ଧକ୍କା ହେବାରୁ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ୫ ଜଣ ଗୁରୁତର ହୋଇଛନ୍ତି। କାର୍ରେ ବସିଥିବା ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। କାର୍ରେ ଥିବା ଅନ୍ୟ ୫ ଜଣ ଗୁରୁତର ହୋଇଛନ୍ତି। ଗୁରୁତରଙ୍କ ମଧ୍ୟରୁ ୨ ଜଣଙ୍କୁ ପୁରୀରୁ କଟକ ସ୍ଥାନାନ୍ତର କରାଯାଇଛି। ସେପଟେ ମୋ_ବସ୍ ଡ୍ରାଇଭର ମଧ୍ୟ ଗୁରୁତର ହୋଇଛନ୍ତି। କୋଣାର୍କ ବାଲିଘାଇ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାର ଏ ଚିତ୍ର ଆପଣ ଦେଖୁଛନ୍ତି। କାର୍ ଏବଂ ବସ୍ର ସାମ୍ନା ପଟ କେତେ ମାତ୍ରାରେ କ୍ଷତିଗ୍ରସ୍ତ ହୋଇଛି, ଏଥିରୁ ହିଁ ଜଣାପଡୁଛି ଦୁର୍ଘଟଣାର ଭୟାବହତା। କାର୍ ସହ ମୋ_ବସ୍ ଧକ୍କା ହେବାରୁ ଯାହା କୁହାଯାଉଛି, ଜଣଙ୍କର ମୃତ୍ୟୁ ହୋଇଛି ଏବଂ ୫ ଜଣ ଗୁରୁତର ରହିଛନ୍ତି। ସେମାନଙ୍କ ଭିତରୁ ୨ ଜଣଙ୍କ ଅବସ୍ଥା ଅତି ଗୁରୁତର ଥିବାରୁ ସେମାନଙ୍କୁ ପୁରୀରୁ କଟକକୁ ସ୍ଥାନାନ୍ତର କରାଯାଇଛି। ଅନ୍ୟପଟେ ମୋ_ବସ୍ର ଡ୍ରାଇଭର ମଧ୍ୟ ଗୁରୁତର ଆହତ ହୋଇଛନ୍ତି, କାରଣ ସାମ୍ନାପଟ କେଉଁଭଳି ଭାବରେ କ୍ଷତିଗ୍ରସ୍ତ ହୋଇଛି ଏଥିରୁ ହିଁ ଜଣାପଡୁଛି ଯେ କିଭଳି ଭାବରେ ଗୁରୁତର ରହିଥିବେ କାର୍ ଏବଂ ମୋ_ବସ୍ର ଡ୍ରାଇଭର। ମଧୁସୂଦନ ମିଶ୍ର ସିନିୟର ରିପୋର୍ଟର ଅଧିକ ସୂଚନା ପାଇଁ ରହିଛନ୍ତି। ମଧୁସୂଦନ, କେମିତି ଘଟିଲା ଏତେ ବଡ଼ ଦୁର୍ଘଟଣା ଏବଂ ଗୁରୁତରଙ୍କ ଅବସ୍ଥା କଣ, ଟ୍ରିଟମେଣ୍ଟ କେମିତି ଚାଲିଛି?
ଦେଖନ୍ତୁ, ପୁରୀରୁ କୋଣାର୍କ ଅଭିମୁଖେ ଯାଉଥିଲା ବସ୍ ଯାଉଥିଲା, ଯୋଉ ବସ୍ ମୋ_ବସ୍ ଏବଂ ଚନ୍ଦ୍ରଭାଗାରୁ ଯୋଉ କାରଟି ଆସୁଥିଲା, ଡିଫେନ୍ସ ରୋଡରେ ମୁହାଁମୁହିଁ ଧକ୍କା ହେଲା ଏବଂ ମୁହାଁମୁହିଁ ଯେତେବେଳେ ଧକ୍କା ହେଲା, ବସ୍ ମଧ୍ୟ ଭାରସାମ୍ୟ ହରେଇ ଗୋଟେ ଗଛରେ ପିଟି ହେଇଗଲା ଏବଂ ଗଛରେ ଯେତେବେଳେ ପିଟି ହେଇଗଲା, ଡ୍ରାଇଭର ବେଶ ଗୁରୁତର ରହିଛନ୍ତି ଏବଂ ତାଙ୍କୁ ମଧ୍ୟ ରେସ୍କ୍ୟୁ କରାଯାଇଛି। ଅଗ୍ନିଶମ କର୍ମଚାରୀମାନେ ଯାଇଛନ୍ତି, ତାଙ୍କୁ ରେସ୍କ୍ୟୁ କରିଥିଲେ ଏବଂ ପୋଲିସ କର୍ମଚାରୀ ତାଙ୍କୁ ରେସ୍କ୍ୟୁ କରି ପୁରୀ ଡାକ୍ତରଖାନାକୁ ଆଣିଛନ୍ତି। ଏବଂ ଯୋଉ ମୋ_ବସ୍ରେ ପାଖାପାଖି 7 ଜଣ, ଇନକ୍ଲୁଡିଂ କଣ୍ଡକ୍ଟରକୁ ମିଶାଇଲେ 7 ଜଣ ଥିଲେ ଏବଂ 7 ଜଣରୁ 2 ଜଣ ମହିଳା ଯିଏକି ଆହତ ହୋଇଛନ୍ତି, ତାଙ୍କର ଅବସ୍ଥା ଭଲ ରହିଛି। ତାଙ୍କର ଗୋଡ଼ରେ ସାମାନ୍ୟ ଆହତ ଲାଗିଛି ଏବଂ ମୁହଁରେ ସାମାନ୍ୟ ଆହତ ଲାଗିଛି। ଏବଂ ଯୋଉ କାରରେ ଯୋଉ 5 ଜଣ ଥିଲେ, ଯାହା ସୂଚନା ଏପର୍ଯ୍ୟନ୍ତ ମିଳୁଛି, ପୁରା ତଥ୍ୟ ମିଳିପାରି ନାହିଁ, ସେମାନେ 2 ଜଣ ଗୁରୁତର ରହିଛନ୍ତି, ପାଖାପାଖି ସେନ୍ସ ନାହିଁ, ତାଙ୍କର ପରିଚୟ ଏପର୍ଯ୍ୟନ୍ତ କହିପାରୁନାହାନ୍ତି ଏବଂ ଜଣଙ୍କର ମୃତ୍ୟୁ ଘଟିଛି, ତାର ମଧ୍ୟ ଏପର୍ଯ୍ୟନ୍ତ ସଠିକ ଭାବେ ପରିଚୟ ମିଳିପାରି ନାହିଁ, ଯେହେତୁ କାର ଆରୋହୀଙ୍କ ଭିତରୁ ହିଁ ଜଣଙ୍କର ମୃତ୍ୟୁ ହେଇଛି ଏବଂ କାର ଆରୋହୀ ମାନେ ଯେହେତୁ ସେନ୍ସରେ ନାହାନ୍ତି, ସଠିକ ଭାବେ କହିପାରୁନାହାନ୍ତି, ତେଣୁ ତାଙ୍କର ପରିଚୟ ମିଳିପାରି ନାହିଁ। ଏବଂ ଆମେ ନିଶ୍ଚିତ କହିପାରିବା, ପୁରୀ ଡାକ୍ତରଖାନାରେ ତାଙ୍କର ପ୍ରାଥମିକ ଚିକିତ୍ସା କରାଯାଇଛି।
ଓକେ, ଟ୍ରିଟମେଣ୍ଟ ଚାଲିଛି।
ଓଟିରେ 2 ଜଣଙ୍କୁ ଓଟିକୁ।
ବହୁତ ବହୁତ ଧନ୍ୟବାଦ ମଧୁସୂଦନ ଆପଣଙ୍କ ସମସ୍ତ ସୂଚନା ପାଇଁ।